ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି ଭଦ୍ରକରୁ। ଆମ ଏକେଏନ୍ ନ୍ୟୁଜ୍ରେ ବର୍ତ୍ତମାନ ହସ୍ତଗତ ହୋଇଛି, ଚାନ୍ଦବାଲି ମୁଖ୍ୟ ରାସ୍ତା କୁଆଁରସର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 4 ଜଣ ଗୁରୁତର ହୋଇଛନ୍ତି। ତେବେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଗୋଟିଏ ବାଇକ୍ରେ 3 ଜଣ ଥିବାବେଳେ ଅପର ପଟୁ ଚାନ୍ଦବାଲି ଆଡ଼ୁ ଜଣେ ବାଇକ୍ରେ ଯାଉଥିଲେ। ଖବର ପାଇ ଘଟଣାସ୍ଥଳରେ ଚାନ୍ଦବାଲି ଦମକଳ ଏବଂ ଆମ୍ବୁଲାନ୍ସ ଯୋଗେ 4 ଜଣ ଆହତଙ୍କୁ ପ୍ରଥମେ ତୁରନ୍ତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରିବା ପରେ ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସେମାନେ ହେଲେ ମୋହିତ କୁମାର, ସୁବ୍ରଜିତ ପଣ୍ଡା, ମାନସ ନାୟକ। 3 ଜଣଙ୍କ ପରିଚୟ ମିଳିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ, ଯାହା ଖବର ନେବାରୁ ଜଣାପଡ଼ିଛି। ତେବେ ପୁଣି ଥରେ କହି ରଖୁଛୁ, ଚାନ୍ଦବାଲି ମୁଖ୍ୟ ରାସ୍ତା କୁଆଁରସର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 4 ଜଣ ଗୁରୁତର ହୋଇଛନ୍ତି। ତେବେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଗୋଟିଏ ବାଇକ୍ରେ 3 ଜଣ ଥିବାବେଳେ ଅପର ପଟୁ ଚାନ୍ଦବାଲି ଆଡ଼ୁ ଜଣେ ବାଇକ୍ରେ ଯାଉଥିଲେ। ଖବର ପାଇ ଘଟଣାସ୍ଥଳରେ ଚାନ୍ଦବାଲି ଦମକଳ ଏବଂ ଆମ୍ବୁଲାନ୍ସ ଯୋଗେ 4 ଜଣ ଆହତଙ୍କୁ ପ୍ରଥମେ ତୁରନ୍ତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରି ପରେ ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସେମାନେ ହେଲେ ମୋହିତ କୁମାର, ସୁବ୍ରଜିତ ପଣ୍ଡା, ମାନସ ନାୟକ। 3 ଜଣଙ୍କ ପରିଚୟ ମିଳିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ, ଯାହା ଖବର ନେବାରୁ ଜଣାପଡ଼ିଛି।
ଆମର ଏ ଚାନ୍ଦବାଲି କୁଆଁସର ମେନ୍ ରୋଡ଼ ଉପରେ ହେଇଥିଲା ଆକ୍ସିଡେଣ୍ଟ। ଆମେ ତ ବାଇକ୍ ଦୁଇଟା ପଡ଼ି ଭଙ୍ଗା ହେଇକି ପଡ଼ିଛି, ଆମେ ଦେଖିଛୁ। 4 ଜଣ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ ଆଉ ଯାହାକି ଗୁରୁତର ଅବସ୍ଥାରେ ଥିଲେ, କାହାର ବି ସେନ୍ସ ନାହିଁ। ତାଙ୍କୁ ଯେମିତି ଥିଲେ, ତାଙ୍କୁ ତତ୍କାଳୀନ ଭାବରେ ଗାଡ଼ିରେ 3 ଜଣ ଆଣିଥିଲୁ ଆଉ ଗୋଟେ 108ରେ ଆସିଥିଲା। ଯାହା ଆମେ ତାଙ୍କର ID ପାଖରେ ଅଛି, ଯେଉଁ ଦେଖୁଛୁ, ଜଣେ ୟୁପି ବୋଲି କହୁଛି। ଜଣଙ୍କ ମୋବାଇଲ ଜଣାଇପାରିବୁ, ସେ ତାଙ୍କ ଘର ଲୋକ କଲ୍ କରିବାରୁ ଆମେ ଜାଣିଲୁ ସାକ୍ଷୀଗୋପାଳ। ଆଉ କିଛି ଦୁଇ ଜଣଙ୍କର ପରିଚୟ ଆମେ ଠିକ୍ସେ ପାଇପାରିନୁ। ତ ଡକ୍ଟର କହିବେ କେତେ ଗୁରୁତର ଅଛି। ଆମେ ଯେତିକି ଦେଖୁଛୁ, କାନ ନାକରୁ ରକ୍ତ ବହୁତ ଜୋରରେ ବାହାରୁଛି। ସେ କେତେ କଣ୍ଡିସନ୍ ଖରାପ, ସେଇଟା ହିଁ ଡକ୍ଟର କହିପାରିବେ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।